ତାପରେ ସରକାର କ'ଣ ଆଇନ କରିଛନ୍ତି ଗରିବମାନଙ୍କୁ ଏଇଭଳି ହଇରାଣ କରିବା ପାଇଁ ଆଉ ବଡ଼ ଲୋକିଆମାନଙ୍କୁ ଛାଡ଼ିଦେବା ପାଇଁ? ବଡ଼ ଲୋକିଆମାନଙ୍କୁ ହେଉଛି ଯେଉଁ ଲକ୍ଷେ 2 ଲକ୍ଷ ଟଙ୍କା ଅଛି, ସେମାନଙ୍କୁ ବାକି ଅଛି, ସେମାନଙ୍କୁ ହେଉଛି କରେଣ୍ଟ ଦିଆହେଉଛି। ଆମର ଯେଉଁ 50 ଟଙ୍କା କି 100 ଟଙ୍କା ରହୁଛି, ସେଥିପାଇଁ କରେଣ୍ଟ କଟା ହେଉଛି।
ମାର୍ଚ୍ଚ ମାସ ପାଇଁ ଟାର୍ଗେଟ ପୂରଣ କରିବା ପାଇଁ ଟାଟା ପାୱାର କର୍ମଚାରୀଙ୍କ ମନମାନୀ ଯୋଗୁଁ 22ଟି ପରିବାର ଅନ୍ଧାରରେ। ଏହାକୁ ନେଇ ଯାଜପୁର ରୋଡ ବୈଦ୍ୟୁତିକ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମର ମହିଳାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ମଣ୍ଡପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ମଣ୍ଡପଡ଼ା ଗ୍ରାମକୁ ବିଦ୍ୟୁତ କର୍ମଚାରୀମାନେ ବକେୟା ଅର୍ଥ ଆଦାୟ କରିବା ପାଇଁ ଯାଇଥିଲେ। ବାକି ଥିବା ଅର୍ଥ ଗାଡ଼ି ନିକଟକୁ ଆଣିଥିଲେ ଗ୍ରାମବାସୀ। କିନ୍ତୁ ବିଦ୍ୟୁତ କର୍ମଚାରୀମାନେ ବକେୟା ଅର୍ଥ ନ ଆଣି ଫେରି ଆସିଥିଲେ ଏବଂ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ, ଯାହାକୁ ନେଇ ଗ୍ରାମରେ ଦେଖାଦେଇଥିଲା ଅସନ୍ତୋଷ। ଗ୍ରାମବାସୀମାନେ ଯାଜପୁର ରୋଡ ବୈଦ୍ୟୁତିକ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ପୁନର୍ବାର ବିଦ୍ୟୁତ ସଂଯୋଗ ଦାବିରେ 22 ଘର ବିଦ୍ୟୁତ ଉପଭୋକ୍ତାମାନେ ଧବଳଗିରି ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି।
ଜୟନ୍ତୀ ପାତ୍ର ହେଉଛି ଯାଇଥିଲେ ଆମ ଗାଁକୁ ଇଲେକ୍ଟ୍ରିକ୍ ବିଲ୍ ପାଇଁ କଲେକ୍ସନ୍ କରିବା ପାଇଁ ଯାଇଥିଲେ। ଯଦି କଲେକ୍ସନ୍ କଲେ, ଯାଇକି ହେଉଛି ଆମକୁ କହିଲେ ତୁମେ ବିଲ୍ ଆଣିକି ଆସ ଗାଡ଼ି ପାଖକୁ। ଆମେ ଗାଡ଼ି ପାଖକୁ ଆସିଲୁ। ଯଦି ଆମେ ବିଲ୍ ନେଇକି ଗାଡ଼ି ପାଖକୁ ଆସିଲୁ, ସିଏ ହେଉଛି ସାର୍ ପଇସା ନେଲେନି। କହିଲେ ଆମେ ତୁମ ଘର ପାଖରୁ ଯାଇକି ନେଇକି ଆସିବୁ କହିକି ଆଉ ଘର ପାଖରୁ ପଇସା ଆଣିଲେନି, ପଳେଇ ଆସିଲେ। ଦ୍ୱିତୀୟ ଥର ରିଟର୍ଣ୍ଣ ଯାଇନାହାନ୍ତି। କହୁଛନ୍ତି ଯେ ଆମେ 3 ଥର ଯାଇଛୁ, କିନ୍ତୁ ଥରୁଟେ ଯାଇଛନ୍ତି। ଯଦି ଲୋକଙ୍କୁ ତୁମ ଗାଡ଼ି ପାଖରୁ ଫେରେଇଦେଲ, ଘରକୁ ପଠେଇଦେଲ, ତୁମେ ସେ ବିଲ୍ କାହିଁକି ଆଣିଲନି? ଯଦି ନ ଆଣିଲ, ତାପରେ ଆମର ଯେଉଁ 22 ଘର ପୁରା ହେଉଛି କମ୍ପ୍ଲିଟ୍, ଆମର ହେଉଛି ଟୋଟାଲ କେଉଁଠି କିଛି ବି ବାକି ନାହିଁ। ତୁମେ କାହିଁକି ଆମ ଇଲେକ୍ଟ୍ରିକ୍ କାଟିଲ? ଯଦି ବି ଇଲେକ୍ଟ୍ରିକ୍ କାଟିଲ, ଆମକୁ ହେଉଛି ଯଦି ପଚାରିଥାନ୍ତ ତୁମେ ପଇସା ଦେଲନି, ଆମେ ଇଲେକ୍ଟ୍ରିକ୍ କାଟିଲୁ। ତୁମେ ତ ଗଲ, ଆମେ ପଇସା ଦେଲୁ, ତାପରେ ତୁମେ କ୍ଲିଅର୍ କଲନି, ତୁମେ ପଳେଇ ଆସିଲ। ପଳେଇ ଆସିକି ଆମେ ଦ୍ୱିତୀୟ ଥର ନ ପଚାରି ଯାଇକି ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି। ଯଦି ବି କାଟି ଦେଇଛନ୍ତି, ଆମର ଭାଲୁ ଏରିଆ, ତାପରେ ଛୁଆ ଏଇନା ପରୀକ୍ଷା ରେଜଲ୍ଟ ଏଇନା ହେଉଛି ପରୀକ୍ଷା ଚାଲିଛି, ଛୋଟ ଛୁଆ ପାଠ ପଢ଼ିବେ କେମିତି? ତାପରେ ଯେଉଁ ହେଉଛି 2 ମାସ 3 ମାସର ଛୁଆ, ସେମାନେ ତ ଶୋଇପାରୁନାହାନ୍ତି କି ବସି ପାରୁନାହାନ୍ତି ଆଲୁଅ ବିନା, ସେମାନେ ହେଉଛି ଯେଉଁ ସେମାନେ ରହିବେ କେମିତି? ତାପରେ ସରକାର କ'ଣ ଆଇନ କରିଛନ୍ତି ଗରିବମାନଙ୍କୁ ଏଇଭଳି ହଇରାଣ କରିବା ପାଇଁ ଆଉ ବଡ଼ ଲୋକିଆମାନଙ୍କୁ ଛାଡ଼ିଦେବା ପାଇଁ? ବଡ଼ ଲୋକିଆମାନଙ୍କୁ ହେଉଛି ଯେଉଁ ଲକ୍ଷେ 2 ଲକ୍ଷ ଟଙ୍କା ଅଛି, ସେମାନଙ୍କୁ ବାକି ଅଛି, ସେମାନଙ୍କୁ ହେଉଛି କରେଣ୍ଟ ଦିଆହେଉଛି। ଆମର ଯେଉଁ 50 ଟଙ୍କା କି 100 ଟଙ୍କା ରହୁଛି, ସେଥିପାଇଁ କରେଣ୍ଟ କଟା ହେଉଛି। ଏଠିକି ଆସିଲୁ, ଏଠି ଅଫିସରେ କହୁଛନ୍ତି ତମେ ପଳା, ତମ କରେଣ୍ଟ ଜଳିବ। ଏପର୍ଯ୍ୟନ୍ତ ହେଉଛି ଯେ ସାର୍ ବି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆମକୁ ଦେଖା ବି କରୁନାହାନ୍ତି। ଡରରେ କୋଉଠି ଯାଇକି ଲୁଚିଛନ୍ତି। ଗାଁ ସାରା ସବୁ ହେଉଛି ଲାଇନ୍ କଟା ହେଇଛି 22 ଘର ଯାକ। ଆଜି ଆମେ ଏଠି ରହିବୁ, ରହିକି ତାପରେ କାଲି ହେଉଛି ଯଦି ଆମ କଥା ଆଜି ନ ଶୁଣିଲେ ତାହେଲେ ଜିଆଇ ନାଁରେ ଆମେ କେସ୍ କରିବୁ। ଯଦି ଲାଇନ୍ ଦେଲେ ତାହେଲେ ଆମେ ଏଠୁ ଯିବୁ, ନହେଲେ ନାହିଁ ଏଠି ରହିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।